କ'ଣ ଜଣେ ଦୃଷ୍ଟିହୀନ ଲୋକ ଜୀବନ୍ତ ଚିତ୍ର ଆଙ୍କି ପାରିବେ? ତ ଚାଲନ୍ତୁ ଶୁଣିବା ସେମିତି ଗୋଟେ କାହାଣୀ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ ସୁହାନୀ ହାଣ୍ଡିଶାଳରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି ୱିଥ୍ କାହାଣୀ। ଗୋଟେ ସହରରେ ଜଣେ ବିଖ୍ୟାତ ଚିତ୍ରକାର ଥିଲେ, ଯାହାଙ୍କର ନାଁ ଥିଲା ମୋହନ। କିନ୍ତୁ ମୋହନ ଜଣେ ଦୃଷ୍ଟିହୀନ ଲୋକ। ସେ ଜନ୍ମରୁ କିଛି ଦେଖିପାରୁନଥିଲେ। କିଛି ଲୋକଙ୍କର ତାଙ୍କ କଥା ଆଉ ଚିତ୍ର ଉପରେ ବିଶ୍ୱାସ ହେଉନଥିଲା। ଲୋକମାନେ ଭାବୁଥିଲେ ଯେ ଜଣେ ଦୃଷ୍ଟିହୀନ ଲୋକ ରଙ୍ଗରେ ଏତେ ସୁନ୍ଦର ଦୁନିଆ କେମିତି ଆଙ୍କିପାରିବେ? ଗୋଟେ ଦିନ ଜଣେ ଲୋକ ଆସି ମୋହନଙ୍କୁ ପଚାରିଲେ, ଆପଣ ତ କିଛି ଦେଖିପାରୁନାହାନ୍ତି, ହେଲେ ଏତେ ସୁନ୍ଦର ଚିତ୍ର କେମିତି ଆଙ୍କି ପାରୁଛନ୍ତି? ମୋହନ ଟିକେ ହସି ଦେଇ କହିଲେ, ମୁଁ ସେ ସବୁ ଆଙ୍କୁ ନାହିଁ ଯାହା ମୋ ଆଖି ଦେଖେ। ମୁଁ ସେ ସବୁ ଆଙ୍କୁଛି ଯାହା ମୋ ହୃଦୟରୁ ଅନୁଭବ କରୁଛି। ମୁଁ ସୂର୍ଯ୍ୟଙ୍କର ଉତ୍ତାପ ଅନୁଭବ କରିପାରେ, ପବନର ଶବ୍ଦକୁ ଶୁଣିପାରେ ଆଉ ନଦୀରେ ବହି ଯାଉଥିବା ସେ କୁଳୁକୁଳୁ ପାଣିର ଧ୍ୱନିକୁ ଶୁଣିଥାଏ। ମୋର ଏ କଳା ମୋ ଆଖିରେ ନାହିଁ, ମୋ ହୃଦୟରେ ଅଛି। ଏଇ କାହାଣୀ କହିବାର ଉଦ୍ଦେଶ୍ୟ ଏଇଆ ଯେ ଯେଉଁ ସୁନ୍ଦରତାକୁ ଆମେ ହୃଦୟରୁ ଅନୁଭବ କରିଥାଉ, ଏହା ପ୍ରାୟତଃ ଆମେ ଆଖିରେ ଦେଖିଥିବା ସୁନ୍ଦରତା ଠାରୁ ବହୁତ ଗଭୀର।